କରୋନାରୁ ନିଜକୁ ଓ ନିଜ ପରିବାରର ସୁରକ୍ଷା ପାଇଁ ଲୋକେ ଘରୁ ବାହାରକୁ ପାଦ କାଢ଼ୁନାହାନ୍ତି। ଏଭଳି କଠିନ ପରିସ୍ଥିତିରେ ସରକାରଙ୍କ ଦ୍ୱାରା ଘୋଷିତ ସମ୍ମୁଖ ଯୋଦ୍ଧାରେ ସୀମିତ ନ ରହି ପ୍ରକୃତ ଯୋଦ୍ଧା ଭାବେ ନିଜକୁ ସାରା ସମାଜ ଆଗରେ ପ୍ରମାଣିତ କରିଛନ୍ତି ଅନୁଗୁଳ ଜିଲ୍ଲାର ଜଣେ ଯୁବ ସାମ୍ବାଦିକ ଦେବରଞ୍ଜନ ସାମଲ। ନିଜ ବୃତ୍ତିକୁ ଠିକ୍ଠାକ୍ ତୁଲାଇବା ସହ ଲୋକଙ୍କ କାମକୁ ପ୍ରାଥମିକତା ଦେଇ ସେ ସୁରକ୍ଷା କବଚ ଭାବେ ଛିଡ଼ା ହୋଇଛନ୍ତି। ଗତବର୍ଷଠାରୁ ଆଜି ପର୍ଯ୍ୟନ୍ତ କରୋନା ମୁକାବିଲା ପାଇଁ ନିଜ ଜୀବନକୁ ବାଜି ଲଗାଇ ଭୋକିଲା ପେଟରେ ମୁଠାଏ ଦାନା ଦେବାକୁ ଯାଇ ଆରମ୍ଭ କରିଥିଲେ ମୁଁ ହେବି ଗୋପବନ୍ଧୁ ଅଭିଯାନ।
ଲାଷ୍ଟ ଥର ଯେତେବେଳେ କୋଭିଡ଼ ଆରମ୍ଭ ହୋଇଥିଲା 2020, ଯେତେବେଳେ କୋଭିଡ଼ ଲକଡାଉନ୍ ସମୟର ଦିନେ 2 ଦିନ ପରେ ସେ ଗୋଟେ ଅଭିଯାନ ଆମେ ତାଙ୍କ ସହିତ ମିଶିକି ତାଙ୍କ ସହଯୋଗରେ ଆରମ୍ଭ କରିଥିଲୁ, ଯାହାକୁ ନାଁ ଦିଆହେଲା ମୁଁ ହେବି ଗୋପବନ୍ଧୁ ଅଭିଯାନ। ସେଥିରେ ବହୁତ ଲୋକଙ୍କୁ ଆମେ ସଚେତନ ବି କରିଥିଲୁ, ସାନିଟାଇଜର, ମାସ୍କ ଏସବୁର ବ୍ୟବହାର ସହିତ ଦେଇଥିଲୁ ବି। ତା ସହିତ ଖାଇବା ବି ସେ ସମୟରେ ଲୋକମାନେ ବହୁତ ଅବହେଳାରେ ଆଉ ଭୋକ ଉପାସରେ ଗଡ଼ୁଥିଲେ। ତାଙ୍କର ସେ ହିଁ ଆରମ୍ଭ କରିଥିଲେ, ତାଙ୍କ ସହିତ ବହୁତ ଲୋକ ସହଯୋଗ କରୁଥିଲେ, ଆମେ ବି ମିଶିଥିଲୁ।
ଦ୍ୱିତୀୟ କଥା ହେଉଛି, ଗୋଟେ ଏଇ ଯେଉଁ ପ୍ରକାର ରୋଗରେ ଯଦି ସରକାରୀ ସହଯୋଗ ନାହିଁ, ଘର ଲୋକ ଯଦି ସହଯୋଗ ନାହିଁ, ତାହେଲେ ଗୋଟିଏ କଥା ହେଉଛି ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ସହଯୋଗ ନାହିଁ। ମୁଁ ଦେବରଞ୍ଜନ ସାମଲଙ୍କ ବିଷୟରେ ଟିକେ କହିବି। ସେ ଖାଲି ସାମ୍ବାଦିକ ତ ନୁହନ୍ତି, ଜଣେ ବିଶିଷ୍ଟ ସାଇ ସାଇ ବୁଲି, ଗଳିକନ୍ଦି ବୁଲି ବିଭିନ୍ନ ଲୋକଙ୍କୁ ଶୁଖିଲା ଖାଦ୍ୟ, ତା ସହିତ ସାବୁନ ଆଉ ବିଭିନ୍ନ ଘର ଚଳଣି ଜିନିଷ ତାଙ୍କୁ ମଧ୍ୟ ଦିଆଯାଇଥିଲା।
ଏବେ ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଅସ୍ତବ୍ୟସ୍ତ କରିଛି ଲୋକଙ୍କ ଜୀବନ। ପ୍ରତି ମୁହୂର୍ତ୍ତରେ ଛାତି ଥରା ଭୟ, କେଉଁଠି ମୃତ୍ୟୁ ତ ଆଉ କେଉଁଠି ସଂକ୍ରମଣର ଭୟ। ଏଭଳି ପରିସ୍ଥିତିରେ ବି ଦେବରଞ୍ଜନ ତାଙ୍କ ସେବା ଜାରି ରଖିଛନ୍ତି। ତାଳଚେର ହାଟତୋଟା ନିକଟସ୍ଥ ହନୁମାନ ମନ୍ଦିର ନିକଟରେ ରହୁଥିବା ଅଭିମନ୍ୟୁ ନାୟକ ଓ ତାଙ୍କ ସ୍ତ୍ରୀଙ୍କୁ ଏକ ଗାଡ଼ିରେ ନିକଟସ୍ଥ ଆଦର୍ଶ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତର କରିଥିଲେ। ଭୂତାଣୁ ସଂକ୍ରମଣର ଭୟକୁ ଖାତିର ନ କରି ସଞ୍ଜୀବ ପଟ୍ଟନାୟକ, ବାସୁଦେବ ପ୍ରଧାନ, ଆଶିଷ ଅଗ୍ରୱାଲ ଓ ଦେବରଞ୍ଜନ ପିପିଇ କିଟ୍ ପିନ୍ଧି ଏହି କାର୍ଯ୍ୟ ସମ୍ପାଦନ କରିଥିଲେ। କିଛିଦିନ ତଳେ ଅଭିମନ୍ୟୁଙ୍କ ପୁଅ ବୋହୂ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ସମସ୍ତଙ୍କୁ ସାହାଯ୍ୟ ମାଗିଲୁ, କେହି ବାହାରିଲେନି। ବାଧ୍ୟ ହୋଇକି ଆମେ ଚାରିଜଣ ମେମ୍ବର, ଆମେ ଚାରିଜଣ ଲୋକ ଆଜି ସେମାନଙ୍କୁ ମେଡ଼ିକାଲ ସିଫ୍ଟ କରୁଛୁ। ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ଗୋଟାଏ ନିବେଦନ, ଆସନ୍ତୁ ସମସ୍ତେ ମିଳିମିଶି ଏଭଳି ଜଟିଳ ପରିସ୍ଥିତିରେ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା।
ସେ ବୃଦ୍ଧା 2 ଜଣ ଘରେ ଏକାକୀ 3 ଦିନ ହେଲା ରହିଛନ୍ତି ଏବଂ ତାଙ୍କୁ ଜେସିଆଇ ତରଫରୁ ଅନେକ ଖାଦ୍ୟ ପାନୀୟ ଦିଆଗଲେ ମଧ୍ୟ ଆଜି ଜଟିଳ ପରିସ୍ଥିତି ହେଲା, ଅକ୍ସିଜେନର ଲେବୁଲ କମିଗଲା। ତେଣୁକରି ଆଜି ଜେସିଆଇ ତରଫରୁ ଆମେ ତାଙ୍କୁ ଉଦ୍ଧାର କରୁଛୁ। ତାଙ୍କୁ ଘରୁ ନେଇ ଆମ ତାଳଚେର ସ୍ଥାନୀୟ ଆଦର୍ଶ କୋଭିଡ଼ ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରିବାକୁ।
ମହାମାରୀ ସମୟରେ ମାନବିକତା ହରାଉଛି ମଣିଷ। ସଂକ୍ରମଣ ଭୟରେ କେତେବେଳେ କରୋନା ଆକ୍ରାନ୍ତଙ୍କୁ ମିଳୁନି ଚାରିକାନ୍ଧ ତ ଆଉ କେଉଁଠି ସଂକ୍ରମଣ ଭୟରେ ନିଜ ରକ୍ତ ସମ୍ପର୍କୀୟ ଦୂରେଇ ଯାଉଛନ୍ତି। ଏଭଳି ସ୍ଥିତିରେ ଯୁବ ସାମ୍ବାଦିକଙ୍କ ଏଭଳି କାର୍ଯ୍ୟ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛି। ଦେବରଞ୍ଜନ ଓ ସେମାନଙ୍କ ସହଯୋଗୀଙ୍କ ଏହି କାର୍ଯ୍ୟ ପାଇଁ ଏବେ ସାରା ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ତାଳଚେରରୁ ଅନିଲ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।